ରାଜ୍ୟରେ ଅପରାଧର ମାତ୍ରା କମିଛି ଓ ନିୟନ୍ତ୍ରଣରେ ରହିଛି। କଟକରେ ଆୟୋଜିତ ଆଇପିଏସ୍ ସମ୍ମିଳନୀକୁ ଉଦ୍ଘାଟନ କରି କହିଛନ୍ତି ଡିଜିପି ଅଭୟ।
Odisha and India are slowly recovering from COVID pandemic.
2020ରେ Odisha police ଭଲ ଭାବେ କରୋନା ମୁକାବିଲା କରିଛି। 900ରୁ ଅଧିକ police କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି।
The digital venue of the conference is a constant reminder of the pandemic.
ସେପରି ଚଳିତ ବର୍ଷ ରାଜ୍ୟରେ 17 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛନ୍ତି।
I extend a warm welcome to all the delegates of the 67th conference.
ଅନ୍ୟପକ୍ଷରେ ରାଜ୍ୟରୁ ରେକର୍ଡ ପରିମାଣର ଗଞ୍ଜେଇ ଓ brown sugar ଜବତ କରାଯାଇଛି।
I look forward to meaningful participation and practical recommendations.
ଆଜିଠାରୁ ଆରମ୍ଭ ହୋଇଥିବା ଏହି 62ତମ ସମ୍ମିଳନୀରେ ରାଜ୍ୟର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନର commandant, Range IG ଓ ଡିଆଇଜି ପ୍ରମୁଖ ଯୋଗ ଦେଇଛନ୍ତି।
62nd conference is being held at unusual time. Odisha.
ରାଜ୍ୟରେ 47 ଜଣ ପୋଲିସ କର୍ମଚାରୀ କରୋନାରେ ପ୍ରାଣ ହରାଇଛନ୍ତି। ଆସନ୍ତାକାଲି Chief of Defence Staff CDS General Bipin Rawat video conferencing ମାଧ୍ୟମରେ ଏହି ସମ୍ମିଳନୀକୁ ଉଦ୍ବୋଧନ ଦେବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସଡ଼କ ନିରାପତ୍ତା, ସାଇବର ଅପରାଧ, ମାଓ ମୁକାବିଲା ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଆସନ୍ତା 30 ତାରିଖ ଯାଏଁ ସମ୍ମିଳନୀ ଅନୁଷ୍ଠିତ ହେବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।